ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଓଡ଼ିଆ ଫିଲ୍ମରେ କମେଡ଼ିଆନ୍ ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ବହୁତ ହସାଇଥିବାର ନଜରରେ ଆସିଛନ୍ତି ଗୁଡୁ। 2000 ମସିହାରୁ ଗୁଡୁ ଅଭିନୟ ଜଗତକୁ ଆସିଲେଣି ଆଉ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ କମେଡ଼ିଆନ୍ ଭାବରେ ଅଭିନୟ କରିସାରିଲେଣି। ତ ବର୍ତ୍ତମାନ ସମୟରେ ଗୁଡୁଙ୍କୁ 31 ବର୍ଷ ବୟସ ହୋଇଛି। ତେବେ ଏହି 33 ବର୍ଷ ବୟସରେ ଗୁଡୁ ପ୍ରିୟଙ୍କାଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ଗୁଡୁ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଗୁଡୁଙ୍କ ମା ଏକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତ ଗୁଡୁଙ୍କ ବାହାଘରର ଭୋଜି ଦେବା ପାଇଁ ସେ ତାଙ୍କ ଗାଁକୁ ଯାଉଥିଲେ ଆଉ ଟ୍ରେନରେ ଯିବା ବେଳେ ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଗୁଡୁଙ୍କ ମା ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ। ସେ ଅଲିଉଡର ବହୁତ ସାରା କଳାକାରମାନଙ୍କୁ ମେକଅପ୍ କରୁଥିଲେ। ତ ମାଙ୍କ ମୃତ୍ୟୁ ପରେ ଗୁଡୁ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ ବର୍ତ୍ତମାନ ସମୟରେ ଗୁଡୁ ଏହି ଦୁଃଖରୁ ଧୀରେ ଧୀରେ ରିକଭରି କରୁଛନ୍ତି ଆଉ ନିଜ ସ୍ତ୍ରୀଙ୍କ ସହିତ ଖୁସିରେ ସମୟ ବିତାଉଥିବାର ନଜରରେ ଆସିଲେଣି। ତ ବର୍ତ୍ତମାନ ସମୟରେ ଗୁଡୁ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଆଉ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ ହେବା ପାଇଁ ଯାଉଛି। ଏହି ଫିଲ୍ମରେ ଆପଣମାନେ ଗୁଡୁଙ୍କର ଜବରଦସ୍ତ ଆକ୍ଟିଂ ଦେଖିବା ସହ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଇତିଙ୍କୁ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।